ଦିଲ୍ଲୀ ରାଜନୀତିର ସବୁଠାରୁ ବିବାଦୀୟ ମାମଲା ମଧ୍ୟରୁ ବହୁଚର୍ଚ୍ଚିତ ମଦ ଦୁର୍ନୀତି ମାମଲାରେ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ରାୟ ଘୋଷଣା କରିଛନ୍ତି ହାଇକୋର୍ଟ। ଏହି ମାମଲା ବହୁ ବର୍ଷ ଧରି ରାଜନୈତିକ ପରିବେଶକୁ ଉଷ୍ମ କରିଥିଲା। ଅଭିଯୋଗ, ତଦନ୍ତ, ଗିରଫଦାରୀ ଏବଂ ଲମ୍ବା କୋର୍ଟ ଶୁଣାଣି ପରେ କୋର୍ଟ ଶେଷରେ ତାଙ୍କ ରାୟ ପ୍ରଦାନ କରିଛନ୍ତି। ରାଉଜ ଆଭେନ୍ୟୁ କୋର୍ଟ ଦିଲ୍ଲୀର ନୂଆ ଅବକାରୀ ନୀତି ସହିତ ଜଡ଼ିତ ମାମଲାରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଡିଆଙ୍କୁ ମଧ୍ୟ ସମସ୍ତ ଅଭିଯୋଗରୁ ମୁକ୍ତ କରିଛନ୍ତି। କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦୁଇ ନେତାଙ୍କ ବିରୁଦ୍ଧରେ କୌଣସି ଅପରାଧ କିମ୍ବା ଷଡ଼ଯନ୍ତ୍ର କରିଥିବା ପ୍ରମାଣ କରିବା ପାଇଁ କୌଣସି ଠୋସ୍ ପ୍ରମାଣ ଉପସ୍ଥାପନ କରାଯାଇ ନାହିଁ। କୋର୍ଟଙ୍କ ନିଷ୍ପତ୍ତି ଘୋଷଣା ହେବା ମାତ୍ରେ ଆମ୍ ଆଦମୀ ପାର୍ଟି ଏବଂ ଅରବିନ୍ଦ କେଜ୍ରିୱାଲ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କଲେ। ନିଷ୍ପତ୍ତି ଘୋଷଣା ହେବା ମାତ୍ରେ ସୋସିଆଲ ମିଡିଆରେ ଖବର ଦ୍ରୁତ ଗତିରେ ବ୍ୟାପିଗଲା। ଅରବିନ୍ଦ କେଜ୍ରିୱାଲ ଏବଂ ମନୀଷ ସିସୋଦିଆଙ୍କ ନାମ ଟ୍ରେଣ୍ଡ କରିବା ଆରମ୍ଭ କରିଛି। ଆମ୍ ଆଦମୀ ପାର୍ଟିର ସମର୍ଥକମାନେ ଏହାକୁ ସତ୍ୟର ବିଜୟ ବୋଲି ସ୍ୱାଗତ କରିଥିଲେ, ଯେତେବେଳେ ଅନେକ ୟୁଜର ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ ବାଣ ମାରିବା ଆରମ୍ଭ କରିଥିଲେ। କେତେଜଣ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି, ଯଦି ଏତେ ଦିନ ଧରି ଚାଲିଥିବା ମାମଲାରେ କୌଣସି ଠୋସ୍ ପ୍ରମାଣ ନଥିଲା, ତେବେ କାହିଁକି ଅଭିଯୋଗ ଦାଖଲ କରାଯାଇଥିଲା? କାହିଁକି ଏହାକୁ ନେଇ ଏକ ବଡ଼ ରାଜନୀତି କରିଥିଲା ବିଜେପି? ଅନ୍ୟ ପକ୍ଷରେ ଅନ୍ୟମାନେ କହିଛନ୍ତି, ଏହି ମାମଲା ଏବେ ଉଚ୍ଚ ଅଦାଲତକୁ ଯିବ ଏବଂ ଆଇନଗତ ପ୍ରକ୍ରିୟା ସତ୍ୟକୁ ଆହୁରି ପ୍ରକାଶ କରିବ। ଅରବିନ୍ଦ କେଜ୍ରିୱାଲ ଏବଂ ମନୀଷ ସିସୋଡିଆଙ୍କୁ ଦୋଷମୁକ୍ତ କରିବା ପରେ ଜନତା ଭାଜପା ଉପରେ ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି। ୟୁଜରମାନେ କହିଛନ୍ତି ଯେ ଏତେ ଗମ୍ଭୀର ଅଭିଯୋଗ ଏବଂ ତଦନ୍ତ ସତ୍ତ୍ୱେ କୋର୍ଟ ଉଭୟ ନେତାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି, ତେଣୁ ଭାଜପା କାହିଁକି ଏହି ମାମଲାକୁ କଡ଼ା ସମାଲୋଚନା ଏବଂ ରାଜନୀତିକରଣ କରିଥିଲା? ଲୋକମାନେ ଏବେ ଏହି ମାମଲାରେ ଭାଜପାର ଭୂମିକା ଉପରେ ବଡ଼ ପ୍ରତିକ୍ରିୟା ଦେଉଛନ୍ତି, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।